ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ଗାଁ ସ୍କୁଲରେ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ସ୍କୁଲ ପିଅନ, ସୁପରଭାଇଜର ଓ ପ୍ରାଥମିକ ଶିକ୍ଷକ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଉଛନ୍ତି, ତେବେ ନିଜ ଗାଁ ସ୍କୁଲରେ ହିଁ ଏଥିରେ ପୋଷ୍ଟିଂ ବି ପାଇପାରିବେ। ଏଥିରେ କେଉଁ ଗାଁ ସ୍କୁଲ ପାଇଁ ନିଯୁକ୍ତି ଆସିଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 16,000 ଟଙ୍କା ଠାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ନିଜ ଗାଁ ସ୍କୁଲରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ଟିଚର ପାଇଁ ପୋଷ୍ଟ ରହିଛି। ଦେଖିପାରୁଥିବେ, ଏଥିରେ ମୋଟ ଦୁଇ ପ୍ରକାର ପୋଷ୍ଟ, ଟିଚର ପୋଷ୍ଟ ରହିଛି। ପ୍ରଥମେ ରହିଛି କ୍ଲାସ୍ 1 ଟୁ 7 ବା ପ୍ରାଇମେରୀ ଟିଚର। ଆପଣ ଚାହିଁଲେ ଏଥିରେ ପ୍ରାଇମେରୀ ଟିଚର ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କ୍ଲାସ୍ 1ରୁ 7th ପିଲାମାନଙ୍କୁ ପଢ଼ାଇବାକୁ ପଡ଼ିବ ବା ଟିଚିଂ ଦେବାକୁ ପଡ଼ିବ। ନେକ୍ସଟ ରହିଛି 8 କ୍ଲାସ୍ରୁ 10th class. ଦେଖନ୍ତୁ, ଯାହାକି ହାଇସ୍କୁଲ ଲେଭେଲ ରହିବ। ଆପଣମାନେ ଚାହିଁଲେ ଏଥିରେ ଯେଉଁ ରହିଛି ପ୍ରାଇମେରୀ ଟିଚର ଆପ୍ଲାଏ କରିପାରିବେ କିମ୍ବା ଯେଉଁ ରହିଛି କ୍ଲାସ୍ 8ରୁ 10th ପିଲାମାନଙ୍କୁ ବି ଯେଉଁ ପୋଷ୍ଟ ଥିବ, ସେଇ ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଓଡ଼ିଆ ଟିଚର ଏବଂ ଇଂଲିଶ, ହିନ୍ଦୀ, ମ୍ୟାଥ୍ ଏବଂ ସୋସିଆଲ ସାଇନ୍ସ ଏଇଭଳି କିଛି ପୋଷ୍ଟ ଦେଖିବାକୁ ମିଳିବ। ତ ଏଥିରେ କିଛି ବି ମେନସନ୍ କରାଯାଏ ନାହିଁ, କେବଳ ମେନସନ୍ ଅଛି କ୍ଲାସ୍ 1 ଟୁ 7 ଏବଂ କ୍ଲାସ୍ 8 ଟୁ 10। ନେକ୍ସଟ ରହିଛି ପିଅନ୍ ବା ହେଲ୍ପର ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ କୁକ୍ ବା ରୋଷେଇଆ ପୋଷ୍ଟ ପାଇଁ ବି ଭେକେନ୍ସି ରହିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପିଅନ୍ କିମ୍ବା ହେଲ୍ପର ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ଟି ରହିଛି। ନେକ୍ସଟ ହେଉଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ଏଥିରେ +3 ପାସ୍ ରହିବ। ଦେଖନ୍ତୁ, ଏଥିପାଇଁ ଦରମା ମଧ୍ୟ ଭଲ ରହିବ। 21,000 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂ ଦରମା ମିଳିପାରିବ। କେଉଁ ପୋଷ୍ଟରେ ନା ୱାର୍ଡେନ୍ ପୋଷ୍ଟରେ। ଏଥିପାଇଁ +3 ପାସ୍ ବି କ୍ୱାଲିଫିକେସନ୍ ରହିବ। ନେକ୍ସଟ ରହିଛି ଟିଚର ପୋଷ୍ଟ। ଦେଖନ୍ତୁ, କ୍ଲାସ୍ 1ରୁ 7 ଯେଉଁ ରହିଛି କ୍ଲାସ୍, ଏଥିପାଇଁ +2 ପାସ୍ ରହିଛି। କ୍ଲାସ୍ 1ରୁ 7 ବା ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ +2 ପାସ୍ ରହିଛି ଏବଂ ସିଟି ବି ରହିଛି। ଯଦି ଆପଣଙ୍କର ସିଟି ଥିବ, ତେବେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ଯଦି ନଥିବ ସିଟି, ତେବେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ସିଟି ଥିବ, ସେ ପିଲାମାନଙ୍କୁ ଏଥିରେ ଅଗ୍ରାଧିକାର ବା ପ୍ରିଫରେନ୍ସ ମିଳିବ। ନେକ୍ସଟ ହେଉଛି ଟିଚର, ଯାହାକି କ୍ଲାସ୍ 8ରୁ କ୍ଲାସ୍ 10th, ଏଥିପାଇଁ +3 ପାସ୍ ରହିବ। ଯଦି ଆପଣଙ୍କର +3 ପାସ୍ କ୍ୱାଲିଫିକେସନ୍ ଥିବ, ତେବେ କ୍ଲାସ୍ 8ରୁ 10th ଯେଉଁ ରହିଛି ପୋଷ୍ଟ, ସେଥିରେ ଆପ୍ଲାଏ କରିପାରିବେ। ଏଥିରେ ବିଏଡ଼୍ ପିଲାମାନଙ୍କୁ ପ୍ରିଫରେନ୍ସ ମିଳିବ। ମନେ ରଖିବେ, ଯେଉଁ କ୍ଲାସ୍ 1ରୁ 7 ରହିଛି, ସେଥିରେ ସିଟି ପିଲାମାନଙ୍କୁ ପ୍ରିଫରେନ୍ସ ମିଳିବ ଏବଂ କ୍ଲାସ୍ 1ରୁ 8 ଯେଉଁ ପୋଷ୍ଟ ରହିଛି, ସେଥିରେ ବିଏଡ଼୍ ପିଲାମାନଙ୍କୁ ପ୍ରିଫରେନ୍ସ ମିଳିବ। ଯଦି ଆପଣଙ୍କର ସିଟି କିମ୍ବା ବିଏଡ଼୍ ନଥିବ, ତେବେ ବି ଆପ୍ଲାଏ କରିପାରିବେ। ତ ଏଥିରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ଦେଖନ୍ତୁ, ଏଥିରେ କୁକ୍ ବା ଯେଉଁ ରହିଛି ରୋଷେଇଆ ପୋଷ୍ଟ, ଏଥିପାଇଁ 8 ବା 10th pass ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 8 କିମ୍ବା 10th ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏଥିରେ ଫ୍ରି ରହିବ।
ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ପାଇଁ ମିନିମମ୍ 21 ବର୍ଷ ବୟସ ରହିବ ଏବଂ କିଛି ପୋଷ୍ଟ ପାଇଁ 18 ବର୍ଷ ବୟସ ରହିବ। ତେଣୁ ଆପଣମାନେ ଆପ୍ଲାଏ କଲା ସମୟରେ ପିଡିଏଫ୍ଟିକୁ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ୱାର୍ଡେନ୍ ପୋଷ୍ଟ ରହିଛି, ୱାର୍ଡେନ୍ ପାଇଁ ମିନିମମ୍ 21 ବର୍ଷ ବୟସ ରହିବ। ଏହାଛଡ଼ା ଏଥିରେ OBC, SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍ ଆଧାରରେ ସିଲେକ୍ସନ୍ କରାଯିବ। କେବଳ ଗୋଟିଏ ପୋଷ୍ଟ, ତା ହେଉଛି ଟିଚର ପୋଷ୍ଟ। ଏହି ପୋଷ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଇଣ୍ଟରଭ୍ୟୁ ବା ଆପଣଙ୍କର ଯେଉଁ ରହିଥିବ ଟିଚିଂ ସ୍କିଲ୍, ସେ ଟିଚିଂ ସ୍କିଲ୍କୁ ଟେଷ୍ଟ ରହିବ ସେ ବିଷୟରେ ହିଁ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନେ ଟିଚର ଛଡ଼ା ଅନ୍ୟ କୌଣସି ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ସେହି ପୋଷ୍ଟ ପାଇଁ କୌଣସି ବି ଇଣ୍ଟରଭ୍ୟୁ ହେବ ନାହିଁ। କେବଳ ଟିଚର ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ରହିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟ ପାଇଁ ବି ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ଫଟୋ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର ଥିବ କାଷ୍ଟ ସାର୍ଟିଫିକେଟ୍, ତେବେ ସେଇ କପିଟିକୁ ଅପଲୋଡ଼ କରିପାରିବେ, ଆଟାଚ୍ କରିପାରିବେ। ଯଦି ନଥିବ, ତେବେ କୌଣସି ବି ଅସୁବିଧା ନାହିଁ। ସିମ୍ପଲି ଆପଣମାନେ ଆପ୍ଲିକେସନ୍ ଫର୍ମରେ ଲେଖିଦେବେ UR ବା ଜେନେରାଲ ବୋଲି ଲେଖିଦେବେ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମିନିମମ୍ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଏଥିରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏହି ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା GOVT ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଅପସନ୍ ଦେଖିବାକୁ ମିଳୁଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ମେନସନ୍ ଅଛି Odisha school teacher and peon post requirement 2023, apply for various post। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ପୋଷ୍ଟ ଓପେନ୍ ହୋଇଯିବ। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଜବ୍ ଲୋକେସନ୍ କେଉଁଠି ରହିବ, ସେ ବିଷୟରେ ଏଠାରେ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେ ବିଷୟରେ ବି ମେନସନ୍ ଅଛି। ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 20/2/2023, ମିନ୍ସ ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିବ ଏବଂ ଏଥିରେ ଯେଉଁ ଆବେଦନ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDF 1 ଏବଂ ନୋଟିଫିକେସନ୍ PDF 2 ଅଛି। ଯଦି ଆପଣମାନେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରିବେ, କ୍ଲିକ୍ କଲେ ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ୱାର୍ଡେନ୍, ପିଅନ୍ କିମ୍ବା କୁକ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ପ୍ରଥମେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେଇ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ, ଏଥିରେ ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହିଛି କ୍ଲାସ୍ 1ରୁ 7 ପାଇଁ। ଏଥିପାଇଁ ମେଟ୍ରିକ୍ ସହିତ +2 ପାସ୍ ରହିବ। ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ସିଟି ପିଲାମାନଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ। ନେକ୍ସଟ ରହିଛି କ୍ଲାସ୍ 8ରୁ କ୍ଲାସ୍ 10th। ଏଥିପାଇଁ +3 ପାସ୍ ରହିବ। ଏଥିରେ ବିଇଡି ପିଲାମାନଙ୍କୁ ପ୍ରିଫରେନ୍ସ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ, ସେ ବିଷୟରେ ବି ଏଠାରେ ମେନସନ୍ କରାଯାଇଛି। ଏଥିରେ ୱେଟେଜ୍ ରହିବ 50 ମାର୍କ ଏବଂ ଯେଉଁ ରହିଛି ଆପଣଙ୍କର ଟିଚିଂ ସ୍କିଲ୍ ବା ମୁଁ ଆପଣଙ୍କୁ କହିଥିଲି ଇଣ୍ଟରଭ୍ୟୁ ରହିବ, ଆପଣମାନେ ପିଲାମାନଙ୍କୁ କିପରି ପଢ଼ାଉଛନ୍ତି ସେ ବିଷୟରେ ଏକ ଟେଷ୍ଟ ହେବ, ସେଥିରେ 30 ମାର୍କ ରହିବ। ତ ଆପଣଙ୍କର ଏଇଭଳି ଭାବରେ କିଛି ରହିବ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଦରମା ରହିବ, ସେ ବିଷୟରେ ବି ଏଠାରେ ମେନସନ୍ ଅଛି। ଆପଣଙ୍କୁ ଏଥିରେ 16,000 ଟଙ୍କା ଦିଆଯିବ। ପ୍ଲସ୍ ଆପଣଙ୍କୁ ଏଥିରେ କ୍ଲାସ୍ ଅନୁସାରେ ବି ଯେଉଁ ରହିଛି ଆପଣଙ୍କୁ ଯେଉଁ ଡେଲି କିଛି ପଇସା ରହିଛି, ସେ ବି ପେ କରାଯିବ। ଆପଣମାନେ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଏ ଯେଉଁ ପିଡିଏଫ୍ରେ ଶେଷରେ ଥିବା ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଫିଲ୍ଅପ୍ କିପରି କରିବେ। ପ୍ରଥମେ ଆପଣମାନେ ଯେଉଁ ରହିଛି ନମ୍ବରଟି, ଏ ଯେଉଁ ନମ୍ବରଟିକୁ ମେନସନ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ। ଏହାପରେ ଡେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ନେମ୍ଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଯାହା ବି ଥିବ, ସେ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଟିଚିଂ ଏକ୍ସପିରିଏନ୍ସ ଅଛି ବା ଯଦି ଆପଣମାନେ ପୂର୍ବରୁ କୌଣସି ସ୍ଥାନରେ ପଢ଼ାଉଥିଲେ, ତେବେ ସେଇ ବିଷୟରେ ବି କିଛି ଲେଖିପାରିବେ, ଯଦି ଆପଣଙ୍କ ପାଖରେ ଥିବ ଏକ୍ସପିରିଏନ୍ସ। ଯଦି ନଥିବ, ତେବେ ବ୍ଲାଙ୍କ ଛାଡ଼ିବେ। ଏହାପରେ ରହିଛି ଡିକ୍ଲାରେସନ୍। ଏଥିରେ ଆପଣଙ୍କର ସିଗ୍ନେଚର, ଡେଟ୍, ପ୍ଲେସ୍ ମେନସନ୍ କରିବେ ଏବଂ ଏଥିରେ ଯାହା ବି ଡକୁମେଣ୍ଟ ମେନସନ୍ ଅଛି, ସେ ଡକୁମେଣ୍ଟ ଗୁଡ଼ିକୁ ଏହି ଫର୍ମ ସହିତ ଆଟାଚ୍ କରିବେ। ଆଟାଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଆଡ୍ରେସ୍ ବି ମିଳିଯିବ। ଦେଖାଇ ଦେଉଛି ଆଡ୍ରେସଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଏକ ଆଡ୍ରେସଟି ମେନସନ୍ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଯେଉଁ ଏଥିରେ ଆଡ୍ରେସ୍ ଅଛି, ଏଇ ଆଡ୍ରେସରେ ଆପଣମାନେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ 2 ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନ୍ ପିଡିଏଫ୍ଟି ଆସିଥିବ। ଦେଖିପାରୁଥିବେ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ୱାର୍ଡେନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏହା ସହିତ କୁକ୍ ଏବଂ ହେଡ୍ କୁକ୍, ଏହା ସହିତ ଚୌକିଦାର ବା ପିଅନ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖିପାରୁଥିବେ, ଦରମା ଏଥିରେ ଡିଫରେଣ୍ଟ ପୋଷ୍ଟ ଅନୁସାରେ ଡିଫରେଣ୍ଟ ଦରମା ରହିବ। ଏଥିରେ ଆପଣଙ୍କୁ ୱାର୍ଡେନ୍ରେ ସବୁଠାରୁ ଅଧିକ 21,175 ଟଙ୍କା ମାସିକ ଦରମା ମିଳିପାରିବ। ଏହା ଛଡ଼ା ପିଅନ ଏବଂ ଯେଉଁ ରହିଛି ଚୌକିଦାର, କୁକ୍, କେଉଁ ପୋଷ୍ଟ ପାଇଁ କ'ଣ ରହିବ, ସେ ବିଷୟରେ ମେନସନ୍ ଅଛି। ତ ଆପଣମାନେ ଚେକ୍ କରିନେବେ। ଏହାପରେ ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ମେନସନ୍ ଅଛି। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି, ଏଥିପାଇଁ ଆଉ କିଛି କହୁନାହିଁ। ତ ଦେଖନ୍ତୁ, ଏଠାରେ ଏକ ଫର୍ମ ବି ମିଳିଯିବ କିମ୍ବା ଆପଣଙ୍କ ପାଖରେ ଯଦି କୌଣସି ବାୟୋଡାଟା ଫର୍ମ ଥିବ, ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଥିରେ ଯେଉଁ ଏକ ଆଡ୍ରେସଟି ମେନସନ୍ ଅଛି, ଦେଖିପାରୁଥିବେ, ଆଡ୍ରେସଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏ ଯେଉଁ ପ୍ରଥମରେ ଏକ ଆଡ୍ରେସଟି ଦେଖିବାକୁ ମିଳିବ, ଏଇ ଆଡ୍ରେସରେ ଆପଣମାନେ ସେ ଫର୍ମଟିକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।